ଆଜିର ଭିଡ଼ିଓରେ ମୁଁ ବତେଇବି ଯେ ଧନ୍ୟବାଦ, କୃତଜ୍ଞତା କିମ୍ବା ଗ୍ରାଟିଟ୍ୟୁଡ଼ର ଏମିତି ଅଦ୍ଭୁତ ଶକ୍ତି, ଯାହାଦ୍ୱାରା ଆପଣ ଆପଣଙ୍କର ପ୍ରତ୍ୟେକ ଡିଜାୟାରକୁ ମ୍ୟାନିଫେଷ୍ଟ କରିପାରିବେ। ଆପଣ ସମସ୍ତେ ଶୁଣିଥିବେ ଗ୍ରାଟିଟ୍ୟୁଡ଼ର କେତେ ପାୱାର ଅଛି। ମ୍ୟାନିଫେଷ୍ଟେସନରେ ଗ୍ରାଟିଟ୍ୟୁଡ଼ ସବୁଠୁ ବଡ଼ ରୋଲ୍ ପ୍ଲେ କରିଥାଏ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଜାଣିନଥାନ୍ତି ଯେ କେମିତି ଗ୍ରାଟିଟ୍ୟୁଡ଼ କରାଯାଇଥାଏ କିମ୍ବା ଗ୍ରାଟିଟ୍ୟୁଡ଼ କଲାବେଳେ ଫିଲିଙ୍ଗସ୍ ଆସିପାରିନଥାଏ। ମୁଁ ଆଜି ଆପଣଙ୍କୁ ଗ୍ରାଟିଟ୍ୟୁଡ଼ ବିଷୟରେ ବତେଇବି, ଆପଣ କେମିତି ଗ୍ରାଟିଟ୍ୟୁଡ଼ କରିବେ ଆଉ ଗ୍ରାଟିଟ୍ୟୁଡ଼ କଲାବେଳେ ଫିଲିଙ୍ଗସ୍ କେମିତି ଜେନେରେଟ୍ କରିବେ, ଆଉ ବହୁତ ସରଳ ଉପାୟରେ ବତେଇବି ଯେ ଗ୍ରାଟିଟ୍ୟୁଡ଼ କେମିତି କରିବେ। ଦେଖନ୍ତୁ, ଛୋଟ ଥିଲାବେଳେ ହିଁ ଆମକୁ thank you କହିବା ଶିଖାଯାଇଥାଏ, କିନ୍ତୁ ବଡ଼ ହେଉ ହେଉ ଆମେ thank you କହିବା ଭୁଲି ଯାଇଥାଉ କିମ୍ବା ଲାଜ କରିଥାଉ। ଆମ ଲାଇଫ୍ରେ ଆମକୁ ଯାହା ବି ମିଳିଥାଏ, ଆମେ ଫର୍ ଗ୍ରାଣ୍ଟେଡ଼୍ ନେଇଥାଉ, ଆମେ ଭ୍ୟାଲ୍ୟୁ କରିନଥାଉ। ଆମେ ଭାବିଥାଉ ଯେ ଏଇଠି thank you କହିବାର ଦରକାର ନାହିଁ। Thank you କିମ୍ବା ଧନ୍ୟବାଦ କରିବା ଏତେ ଇମ୍ପୋର୍ଟାନ୍ସ ଦେଇନଥାଉ। ଯଦି ଆପଣ ଅଟୋରେ ଗଲେ, ଦୋକାନରୁ କିଛି ଜିନିଷ କିଣିଲେ, କୁରିଅର ବାଲା ଡେଲିଭର କଲା, କ୍ଷୀରବାଲା କ୍ଷୀର ଆଣିକି ଦେଲା, ପେପର ବାଲା ପେପର ଆଣିକି ଦେଲା, ଆମେ ଭାବିଥାଉ ଯେ ଏଇଟା ତାଙ୍କ କାମ, ତା ପାଇଁ ଟଙ୍କା ମଧ୍ୟ ନେଉଛନ୍ତି, ତାଙ୍କୁ ଧନ୍ୟବାଦ କରିବାର କାରଣ କ'ଣ? ମୁଁ ଆପଣଙ୍କୁ କହିବି, ଏଇଟା ଆପଣ ଯେଉଁ କଥା କହୁଛନ୍ତି ଠିକ୍, କିନ୍ତୁ ଆପଣ ଯେତେବେଳେ ଧନ୍ୟବାଦ କହିଥାନ୍ତି, ଆପଣ ସେଇ ପର୍ସନଙ୍କ କାମକୁ ଆପ୍ରିସିଏଟ୍ କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ କହିବା ଦ୍ୱାରା ସେଇ ମଣିଷର ମୁହଁରେ ସ୍ମାଇଲ୍ ଆସିଥାଏ। ଆପଣଙ୍କ ଧନ୍ୟବାଦ କହିବା ଦ୍ୱାରା ସେଇ ମଣିଷର ମନୋବଳ ବଢ଼ିଥାଏ। ଆପଣଙ୍କ ଧନ୍ୟବାଦ କହିବା ଦ୍ୱାରା ସେଇ ମଣିଷର ଦିନ ଭଲ ଯାଇଥାଏ। ଆପଣଙ୍କ ଗୋଟିଏ ଧନ୍ୟବାଦ କହିବା ଦ୍ୱାରା କେତେ କିଛି ପରିବର୍ତ୍ତନ ଆସିଥାଏ। ଏଇସବୁ ଛୋଟ ଛୋଟ କଥାକୁ ବତାଯାଇ ନଥାଏ। ଆପଣଙ୍କୁ କେବଳ ବତାଯାଇଥାଏ ଯେ ଆପଣ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆଡ଼ଭାନ୍ସରେ ଗ୍ରାଟିଟ୍ୟୁଡ଼ କରନ୍ତୁ। ଗ୍ରାଟିଟ୍ୟୁଡ଼ ଏମିତି କାମ କରିନଥାଏ। ଆପଣଙ୍କୁ ଛୋଟରୁ ଛୋଟ ଜିନିଷକୁ ଗ୍ରାଟିଟ୍ୟୁଡ଼ କରିବାକୁ ହୋଇଥାଏ। ଆପଣ କେବେ ନିଜ ବାପା ମାଆଙ୍କ ପାଇଁ ଗ୍ରାଟିଟ୍ୟୁଡ଼ ଫିଲ୍ କରିଛନ୍ତି? ମ୍ୟାକ୍ସିମମ୍ ଲୋକ କରିପାରିନଥାନ୍ତି। ଆପଣ ଭାବିଥାନ୍ତି ଯେ ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତା ପାଇଁ କ'ଣ ଗ୍ରାଟିଟ୍ୟୁଡ଼? କିନ୍ତୁ ଆପଣ ଭାବନ୍ତୁ ଯେ ଆପଣଙ୍କୁ ଯେଉଁ ବେସିକ୍ ଜିନିଷ ବି ମିଳୁଛି, ସେଇଟା ବି କିଛି ଲୋକଙ୍କ ପାଇଁ ସ୍ୱପ୍ନ। ଆପଣଙ୍କ ପାଖରେ ଯାହା ଅଲରେଡ଼ି ଅଛି, ଆପଣ ତା ପାଇଁ ଗ୍ରାଟିଟ୍ୟୁଡ଼ ଫିଲ୍ କରିପାରିନଥାନ୍ତି। ଆପଣ କୌଣସି ଟେକ୍ନିକ୍ କଲାବେଳେ ଯଦି ଆପଣଙ୍କୁ କିଏ ଡିଷ୍ଟର୍ବ କଲା, ଆପଣ ଚିଲେଇ ଉଠିଥାନ୍ତି ଯେ ଟେକ୍ନିକ୍ କଲାବେଳେ ମୋତେ ଡିଷ୍ଟର୍ବ ନ କର ବୋଲି ବାରମ୍ବାର କହିଥାଏ। ଆପଣଙ୍କ ଯଦି ଏମିତି ବିହେଭିଅର ରହିବ, ତାହେଲେ ଆପଣ କେମିତି ମ୍ୟାନିଫେଷ୍ଟ କରିବେ? ୟୁନିଭର୍ସ ବି ଦେଖିକି କହୁଥିବେ, ଲୋକଙ୍କ ଉପରେ ଚିଲେଇକି ଆପଣ ଟେକ୍ନିକ୍ କରୁଛନ୍ତି, ଏଇଠି ଆପଣଙ୍କୁ କେଉଁଠୁ ରେଜଲ୍ଟ ମିଳିବ? ଆପଣ କେବେ ନିଜ ଶରୀର ପାଇଁ ସତରେ ଗ୍ରାଟିଟ୍ୟୁଡ଼ ଫିଲ୍ କରିଛନ୍ତି? ଯେ ଯାଏଁ ଆପଣଙ୍କ ଶରୀରରେ କିଛି ପ୍ରୋବ୍ଲେମ୍ କିମ୍ବା ରୋଗ ଆସିନି, ଆପଣ ସେ ଯାଏଁ ନିଜ ବଡି ପ୍ରତି ଧ୍ୟାନ ଦେଇନଥାନ୍ତି। ଆପଣ କେବେ ଧ୍ୟାନରେ ବସିକି ନିଜ ବଡିର ପ୍ରତ୍ୟେକ ଅଙ୍ଗକୁ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଆପଣଙ୍କ ବଡି ଆପଣଙ୍କ ପ୍ରତ୍ୟେକ ଧନ୍ୟବାଦର ପ୍ରତିକ୍ରିୟା କରିବ। ମୁଁ ମୋ ଏକ୍ସପିରିଏନ୍ସରୁ ବତେଇବି ଯେ ମୁଁ ଥରେ ଧ୍ୟାନରେ ମୋର ପ୍ରତ୍ୟେକ ବଡି ପାର୍ଟକୁ ଗ୍ରାଟିଟ୍ୟୁଡ଼ ଦେଇଥିଲି। ସେଇ ସମୟରେ ମୁଁ କାନ୍ଦି ପକେଇଥିଲି, କାରଣ ଆପଣଙ୍କ ପ୍ରତ୍ୟେକ ବଡି ପାର୍ଟ ଟିକେ ଆଟେନସନ୍ ଖୋଜିଥାନ୍ତି। ଆପଣ ଟିକେ ଟାଇମ୍ କାଢ଼ିକି ତାଙ୍କ ସହିତ କଥା ହୁଅନ୍ତୁ, ଧନ୍ୟବାଦ କରନ୍ତୁ। ଆମ ବଡି ଆମ ପାଇଁ 24 ଘଣ୍ଟା କାମ କରିଥାଏ, ଆମକୁ ବଞ୍ଚେଇକି ରଖିଥାଏ। ଶୋଇଥିଲା ବେଳେ ଆପେ ଆପେ ନିଶ୍ୱାସ ନେଇଥାନ୍ତି, ହାର୍ଟ ବିଟ୍ ଚାଲିଥାଏ, କିଡ଼ନୀ ତାର ଫଙ୍କସନ୍ କରିଥାଏ, କିନ୍ତୁ ଆମେ କେବେ ଧ୍ୟାନ ଦେଇନଥାଉ, କାରଣ ଏଇ ଶରୀର ଆମକୁ ଫ୍ରିରେ ମିଳିଛି। ଏଇ ଶରୀର ପାଇବା ପାଇଁ ଆମେ ମେହନତ କରିନଥାନ୍ତି। ସେଇଥିପାଇଁ ଆମେ ଆମ ବଡ଼ିକୁ ଫର୍ ଗ୍ରାଣ୍ଟେଡ଼ ନେଇଥାନ୍ତି। ମୁଁ ଡେଲି ଶୋଇଲା ବେଳେ ଆଉ ଶୋଇ ଉଠିକି ଜଷ୍ଟ ଆଖି ଖୋଲିବା ମାତ୍ରେ ପ୍ରଥମେ ମୁଁ ମୋ ବଡ଼ିକୁ ଧନ୍ୟବାଦ ଦେଇଥାଏ। ଦିନସାରା ମୋ ବଡ଼ି ଯେତିକି ପରିଶ୍ରମ କରିଥାଏ, ସେଇଥିପାଇଁ ଧନ୍ୟବାଦ ଦେଇଥାଏ, କାରଣ ମୁଁ ମୋ ବଡ଼ି ପାଇଁ ହିଁ ଏଇ ଲାଇଫ୍ର ଏକ୍ସପିରିଏନ୍ସ ନେଇପାରୁଛି। ସକାଳେ ଉଠିବା ମାତ୍ରେ ୟୁନିଭର୍ସକୁ ମୋତେ ଆଉ ଗୋଟିଏ ଦିନ ଦେବାର ଧନ୍ୟବାଦ କରିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ନିଜ ବାପା ମା, ହଜବେଣ୍ଡ କିମ୍ବା ୱାଇଫ୍କୁ ଡାଇରେକ୍ଟ thank you କହିପାରୁନାହାନ୍ତି, ଠିକ୍ ଅଛି, ଆପଣ ତାଙ୍କ ସହିତ ଭଲ ବ୍ୟବହାର କରିକି, ତାଙ୍କୁ ଖୁସି ଦେଇକି ନିଜ ଗ୍ରାଟିଟ୍ୟୁଡ଼ ଏକ୍ସପ୍ରେସ୍ କରିପାରିବେ। ମୁଁ ମୋର ଷ୍ଟୋରି କହିବି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଜଣା ନାହିଁ ମୋ ମାଇଣ୍ଡରେ ଏ କଥା କେଉଁଠୁ ଆସିଥିଲା, ମୁଁ ଜାଣିନି। ମୋତେ କେବେ ବାପା ମା ଏଇ ବିଷୟରେ କହିନାହାନ୍ତି। ମୋର ଚିନ୍ତାଧାରା ଥିଲା ଯେ ମୁଁ ଭଲ ପଢ଼ିକି ମୋ ବାପା ମାଆଙ୍କୁ ପ୍ରାଉଡ଼ ଫିଲ୍ କରେଇବି। ମୁଁ ବାପାଙ୍କୁ ଦେଖିଥିଲି ଯେ ସେ ଆମ ପାଇଁ ସକାଳ, ସନ୍ଧ୍ୟା, ରାତି, ବର୍ଷା, ଶୀତ, ଖରାରେ ଏତେ ମେହନତ କରୁଛନ୍ତି। ମୁଁ ତାଙ୍କୁ ଭଲ ପଢ଼ିକି ଭଲ ରେଜଲ୍ଟ ଆଣିକି ତାଙ୍କୁ ଖୁସି କରିବି। ଏଇଟା ମୋର ଗ୍ରାଟିଟ୍ୟୁଡ଼ ଏକ୍ସପ୍ରେସ୍ କରିବାର ଜରିଆ ଥିଲା। ଆଉ ମୁଁ ତାଙ୍କୁ ମୋ ସ୍କୁଲ କଲେଜ ସମୟରେ ପ୍ରାଉଡ୍ ଫିଲ୍ କରେଇଛି। ମୋ ମା ଯେବେ ବି ସ୍କୁଲକୁ ଯାଉଥିଲେ, ଟିଚର ତାଙ୍କୁ ମୋ ରେଜଲ୍ଟ ନେଇକି, ପଢ଼ା ନେଇକି ଆପ୍ରିସିଏଟ୍ କରୁଥିଲେ। ଆଉ ଏବେ ମଧ୍ୟ ମୁଁ ମୋ କାମକୁ ନେଇକି ପ୍ରାଉଡ୍ ଫିଲ୍ କରାଏ। ମୋର ବ୍ଲଗିଂ ଚ୍ୟାନେଲ୍ ମଧ୍ୟ ଅଛି। ଲୋକ ଭିଡ଼ିଓସ୍ ଦେଖିକି ମୋ ବାପା ମାଆଙ୍କୁ ଚିହ୍ନିଥାନ୍ତି। ଆଉ ବର୍ତ୍ତମାନ ଆପଣ ଲ ଅଫ୍ ଆଟ୍ରାକ୍ସନ୍ର ନଲେଜ ସେୟାର କରିକି ତାଙ୍କୁ ପ୍ରାଉଡ୍ ଫିଲ୍ କରାଉଛି। ଆଉ ମୁଁ ଏଇଥିପାଇଁ ବି ମୋ ବାପା ମାଆଙ୍କ ପାଇଁ ଗ୍ରାଟିଟ୍ୟୁଡ୍ ଫିଲ୍ କରିଥାଏ, କାରଣ ତାଙ୍କରି ପାଇଁ ମୁଁ ପୃଥିବୀକୁ ଆସିପାରିଛି ଆଉ ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସ କରିପାରୁଛି। ମୁଁ ମୋ ହଜବେଣ୍ଡଙ୍କ ପାଇଁ ମଧ୍ୟ ଗ୍ରାଟିଟ୍ୟୁଡ୍ ଫିଲ୍ କରେ, କାରଣ ତାଙ୍କରି ଯୋଗୁଁ ମୁଁ ଏତେ ଭଲ ଲାଇଫ୍ ଜିଇଁପାରୁଛି। ପ୍ରାୟ ଆମେ ଆମ ପ୍ୟାରେଣ୍ଟସ୍ କିମ୍ବା ହଜବେଣ୍ଡ କିମ୍ବା ୱାଇଫ୍ ଆମ ପାଇଁ କ'ଣ ନ କଲେ ସେଇ ଉପରେ ଅଧିକ ଫୋକସ୍ କରିଥାନ୍ତି, ସେଇଥିପାଇଁ ଗ୍ରାଟିଟ୍ୟୁଡ୍ ଫିଲ୍ କରିପାରିନଥାନ୍ତି। ଆପଣ ଯେତେବେଳେ ଆପଣଙ୍କ ପାଇଁ କ'ଣ କରିଛନ୍ତି ଉପରେ ଫୋକସ୍ କରିବେ, ଆପଣ ଅଟୋମେଟିକ୍ ଗ୍ରାଟିଟ୍ୟୁଡ୍ ଫିଲ୍ କରିପାରିବେ। ଆପଣଙ୍କୁ ସତରେ ଗ୍ରାଟିଟ୍ୟୁଡ୍ ଫିଲ୍ କରିବାକୁ ହେବ। ଉପରିଆ ଉପରିଆ thank you କହିକି ଆପଣ ୟୁନିଭର୍ସଙ୍କଠୁ ବଞ୍ଚି ପାରିବେ ନାହିଁ, କାରଣ ୟୁନିଭର୍ସ ଆପଣଙ୍କ ଫିଲିଙ୍ଗସକୁ ବୁଝିଥାନ୍ତି, ନା କି ଆପଣଙ୍କ ଶବ୍ଦ। ଆପଣ ଯେତେବେଳେ ଛୋଟ ଛୋଟ ଜିନିଷକୁ ନେଇକି ଗ୍ରାଟିଟ୍ୟୁଡ୍ ଫିଲ୍ କରିପାରିବେ, ଦେଖିବେ ୟୁନିଭର୍ସ ଆପଣଙ୍କ ପ୍ରତ୍ୟେକ ଡେଜାୟାର ମ୍ୟାନିଫେଷ୍ଟ କରିବେ। ଏମିତି ବି ଆପଣ ଯାହା ୟୁନିଭର୍ସକୁ ମାଗିନଥିବେ, ସେଇଟା ବି ଦେବେ। ଯଦି ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି କ'ଣ କରିବେ, ତାହେଲେ ଆପଣ ମୋଠୁ ପର୍ସନାଲ୍ ସେସନ୍ସ ନେଇପାରିବେ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ମୋର ଅପକମିଂ କ୍ଲାସ୍ର ଆନାଉନ୍ସମେଣ୍ଟ ପାଇଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ସେୟାର କରୁଛି, ଆପଣ ଜଏନ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।